ଗଡ଼ଚାନ୍ଦପୁରରେ ଭାଙ୍ଗିଲା କେନାଲରେ ଘାଇ। ନୂଆଗାଁ ଡିଷ୍ଟ୍ରିବ୍ୟୁଟାରରେ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ରାତିରେ କେନାଲରେ ଘାଇ ସୃଷ୍ଟି ହୋଇଛି। ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କାରେ ଚାଷୀ ବର୍ତ୍ତମାନ ଅଛନ୍ତି। କେନାଲ ବନ୍ଧ ସଫା ହୋଇନଥିବା ଅଭିଯୋଗ ସାମ୍ନାକୁ ଆସୁଛି। ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଘାଇ ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସୁଛି। ପୁରୀ ନିମାପଡ଼ା ଗଡ଼ଚାନ୍ଦପୁରରେ ଘାଇ ଭାଙ୍ଗି ଯାଇଛି କେନାଲରେ ଏବଂ ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ରାତିରେ କେନାଲରେ ଘାଇ ସୃଷ୍ଟି ହୋଇଛି। ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କାରେ ଅଛନ୍ତି ଚାଷୀ। କେନାଲ ବନ୍ଧ ସଫା ହୋଇନଥିବା ଅଭିଯୋଗ କରୁଛନ୍ତି ଚାଷୀ। କହୁଛୁ, ପାଣିର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ କି କେନାଲରେ ଯେତେ ପରିମାଣର ପାଣି ଥିଲା, ବର୍ତ୍ତମାନ ଘାଇ ସୃଷ୍ଟି ହେବା ଫଳରେ ପାଣି ଗୁଡ଼ିକ ଚାଷ ଜମି ଭିତରେ ପଶିବା ଆଶଙ୍କା କରାଯାଉଛି ଏବଂ ଚାଷ ଜମିରେ ପଶିଲା ମାନେ ଚାଷ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀ। ଗତକାଲି ରାତିରେ କେନାଲରେ ଘାଇ ସୃଷ୍ଟି ହୋଇଛି। ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ। ଗତକାଲି ରାତିରେ ଘାଇ ସୃଷ୍ଟି ହୋଇଛି ଏବଂ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ନେଇ ବର୍ତ୍ତମାନ ଆଶଙ୍କା କରୁଛନ୍ତି ଚାଷୀ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲୋକଙ୍କ ଭିତରେ ଆଶଙ୍କା, ଯେହେତୁ ଗୋଟିଏ ପଟରେ ବର୍ଷା ମଧ୍ୟ ବଢୁଛି, ଅନ୍ୟପଟରେ ଯେତେବେଳେ ଘାଇ ସୃଷ୍ଟି ହେବାର ଖବର ସାମ୍ନାକୁ ଆସୁଛି, କେତେବେଳେ କିଛି ପାରେ ଚାଷ କାର୍ଯ୍ୟ ଅଧିକ ମାତ୍ରାରେ ବିଶେଷ ଭାବରେ ବ୍ୟାହତ ହେବା ନେଇ ଆଶଙ୍କା ରହୁଛି ଏବଂ ଚାଷ ଜମିରେ ଫସଲ ନଷ୍ଟ ହେବାର ଆଶଙ୍କା ରହୁଛି ଚାଷୀଙ୍କର। ପୁରୀ ନିମାପଡ଼ା ଗଡ଼ଚାନ୍ଦପୁରରେ କେନାଲରେ ଘାଇ ସୃଷ୍ଟି ହୋଇଛି। ନୂଆଗାଁ ଡିଷ୍ଟ୍ରିବ୍ୟୁଟାରେ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ରାତିରେ କେନାଲରେ ଘାଇ ସୃଷ୍ଟି ହେବା ଫଳରେ ଲୋକମାନେ ଛନକା ଲୋକଙ୍କ ଭିତରେ ପଶିଛି ଏବଂ ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କାରେ ଚାଷୀ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଫୋନ ଲାଇନରେ। ଦେବାଶିଷ, ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି କି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଯଦି କହିବା, କେନାଲରେ ପାଣି ଆସିବା ମାତ୍ର 2 ଦିନ ହବ ଏବଂ କେନାଲରେ ଯେତେବେଳେ ପାଣି ନଥିଲା, ଚାଷୀମାନେ ବହୁତ ପାଇଁ ଦେଖନ୍ତୁ ବହୁତ କଷ୍ଟରେ ଯେତେବେଳେ ଚାଷ କରିଥିଲେ, ତାଙ୍କର ଧାନ ଜମିରେ ରୁଆ ରୁଇ କରିଥିଲେ, ସେତେବେଳେ ଧାନ ଯେତେବେଳେ ଘାଇ ସୃଷ୍ଟି ହେଇଛି, ନିଶ୍ଚିତ ରୂପେ ଚାଷୀମାନଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେବାର ମୁଖ୍ୟ କାରଣ ରହିଛି, ବିଶେଷ କରି କେନାଲ ବର୍ଷା ଦିନ ପୂର୍ବରୁ ସବୁ କେନାଲ ମରାମତି କରିବା କଥା, କେନାଲ ବନ୍ଧ ମରାମତି କରିବା କଥା। କିନ୍ତୁ ଯୋଉ ଗଡ଼ଚାନ୍ଦପୁର ପାଖରେ ଯୋଉଠାରେ ଘାଇ ସୃଷ୍ଟି ହେଇଛି, ଯୋଉ ଡିଷ୍ଟ୍ରିବ୍ୟୁଟର ଯୋଉ ଘାଇ ସୃଷ୍ଟି ହେଇଛି, ତାର ମୁଖ୍ୟ କାରଣ ହଉଛି ସେଟା ସଫା କରାଯାଇ ନଥିଲା ଏବଂ କେନାଲ ମରାମତି କରାଯାଇ ନଥିଲା, ଯାହା ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଇଥିଲା। ଯେହେତୁ ଦୁର୍ବଳ କେନାଲ ବନ୍ଧ ରହିଥିଲା, ଯୋଉ ପାଣି ଯେତେବେଳେ ସେଇ ସମୟରେ ସେ କେନାଲକୁ ଘାଇ ସୃଷ୍ଟି କରୁଥିଲା, ଯାହା ନେଇକି ମଧ୍ୟ ଚାଷୀଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି।
ଆଚ୍ଛା, ପାଣି ଯୋଉ ପରିମାଣରେ ବର୍ତ୍ତମାନ କେନାଲ ଘାଇ ହେବା ଫଳରେ ପାଣିର ସ୍ରୋତ ଯେମିତି ରହୁଛି, ତଳ ଅଞ୍ଚଳକୁ ଯାଉଛି, କେତେ ପରିମାଣର ଚାଷ ଜମିକୁ ଏହା ନଷ୍ଟ କରିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ସେ ଅଞ୍ଚଳ ତ ଏକର ଏକର ଚାଷ ଜମି ରହିଛି ଏବଂ ପାଖାପାଖି ଯାହା ଆମ ପାଖେ ସୂଚନା ରହିଛି, ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ମଧ୍ୟ ଏବେ ଜଳମଗ୍ନ ହେଇଗଲାଣି ଏବଂ ଧାନ ଚାଷ ଯୋଉ ରୁଆ ରୁଇ ହେଇଥିଲା ସେ ମଧ୍ୟ ନଷ୍ଟ ହେଇଛି ଏବଂ ପନିପରିବା ଚାଷ ମଧ୍ୟ ଗୋଟେ ପ୍ରକାର ନଷ୍ଟ ହେବାର ମଧ୍ୟ ଆଶଙ୍କା କରୁଛନ୍ତି ଚାଷୀ। ଏବଂ ଯାହା ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ କାମ ଆରମ୍ଭ ହବା ପାଇଁ ମଧ୍ୟ ଆରମ୍ଭ ଏବଂ ଯେଉଁ ଘାଇ ସୃଷ୍ଟି ହେଇଛି, ସେ ଘାଇ ମରାମତି କରିବାକୁ ମଧ୍ୟ ଅନେକ ସମୟ ଲାଗିପାରେ ବନ୍ଦିତା।
ବିଲକୁଲ, ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଚିନ୍ତା କାହାକୁ ନେଇ?
ଆଉ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ଚିନ୍ତା, ଯେହେତୁ ଚାଷ ଗୋଟେ ପ୍ରକାର ବିଳମ୍ବ ସୃଷ୍ଟି ହେଇଥିଲା ଏବଂ ଚାଷ କରିବାରେ ଯେତେବେଳେ ରୁଆ ରୁଇ ଆରମ୍ଭ କରୁଥିଲେ, ଏତେ ଯେତେବେଳେ ତାଙ୍କ ଚାଷ ଜମିରେ ଏବେ ଜଳମଗ୍ନ ହେଇଯାଇଛି, ତାଙ୍କ ପାଖେ ବିହନର ଅଭାବ ରହିବ ଏବଂ ଧାନ ତଳିର ଅଭାବ ରହିବ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଚାଷ କରିବାର ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅସମର୍ଥ ହେଇପଡ଼ିବେ।
କେନାଲରେ ପାଣି ଛଡା ଯାଇଛି, ପୁଣି ବର୍ଷା ନେଇକି ବି ଆଲର୍ଟ କରାଯାଉଛି, ଲୋକମାନଙ୍କ ଭିତରେ ଚିନ୍ତା ରହିବାଟା ସ୍ୱାଭାବିକ। କିନ୍ତୁ କେନାଲ ବନ୍ଧ କେତେ ଜଲ୍ଦି ମରାମତି ପାରିବ? କିଏ ଅଧିକାରୀ କିମ୍ବା ଯନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ଗତକାଲି ପାଖାପାଖି ରାତି 8ଟାରେ ଏଭଳି ଘଟଣା ଘଟିଲାଣି ଏବଂ ଯାହା ଆମ ପାଖେ ସୂଚନା ରହିଛି, କେବଳ ଏଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଧିକାରୀମାନେ ଜାଣୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପାଖେ ମଧ୍ୟ ଖବର ନଥିଲା। ବିଗତ ଦିନ ମାନଙ୍କରେ ମଧ୍ୟ କିଛି ଦିନ ତଳେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯାଇଥିଲା, କେନାଲ ମରାମତି କିଭଳି କରାଯିବ, ନଦୀ ବନ୍ଧକୁ କିଭଳି ସୁଦୃଢ କରାଯିବ। କିନ୍ତୁ ଆଲୋଚନା କେବଳ ଆଲୋଚନା ମଧ୍ୟରେ ରହିଥିଲା, ଯାହାର ଫଳସ୍ୱରୂପ ଏଇଭଳି ଘଟଣା ଘଟୁଛି, ଯାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚାଷୀଙ୍କୁ ଚିନ୍ତାରେ ପକେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି।
ବିଲକୁଲ, ତଥାପି।
ଯେମିତି ଭାବରେ ପୁରୀ ନିମାପଡ଼ା ଗଡ଼ଚାନ୍ଦପୁରରେ କେନାଲରେ ଘାଇ ସୃଷ୍ଟି ହୋଇଛି, ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକି ଚାଷୀଙ୍କ ଭିତରେ ଛନକା ପଶେଇଛି। ଗତକାଲି ରାତିରେ କେନାଲରେ ଏହି ଘାଇ ସୃଷ୍ଟି ହୋଇଛି ଏବଂ ଚାଷ ଜମିରେ ଫସଲ ନଷ୍ଟ ଆଶଙ୍କାରେ ଚାଷୀ ଅଛନ୍ତି। ଏବଂ ଚାଷୀଙ୍କର ଯାହା ଅଭିଯୋଗ ରହୁଛି କି ଦୀର୍ଘ ଦିନ ଧରି କେନାଲ ବନ୍ଧ ସଫା କରାଯାଇନଥିଲା, କେନାଲ ବନ୍ଧର ମରାମତି ବି ହୋଇନଥିଲା, ଯାହାଫଳରେ କେନାଲରେ ପାଣି ଆସିବା ଫଳରେ ଏମିତି ଏକ ସ୍ଥିତି ସାମ୍ନାକୁ ଆସିଛି। ଧନ୍ୟବାଦ ଦେବାଶିଷ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ସେପଟେ ହୀରାକୁଦ ଛାଡୁଛି ବନ୍ୟା ଜଳ ଆଉ ଫୁଲି ପାଣି ଆସିବା ପରେ ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ପ୍ରବାହିତ ହେଉଛି ଅକାତକାତ ପାଣି। ନଦୀର ଦୁଇ କୂଳକୁ ଛୁଇଁ ପାଣି ପ୍ରବାହିତ ହେଉଛି। କିଛି ବର୍ଷ ହେଲା ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଥିବା ଟିକରପଡ଼ା, ମଝିପଡ଼ା, ଗଇନ୍ଦି ଏବଂ ବେହେରାସାହି ଗାଁର ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ହୀରାକୁଦରେ ଯଦି ଅଧିକ ଗେଟ୍ ଖୋଲାଯାଏ, ତାହେଲେ ସାତକୋଶିଆ ଗଣ୍ଡ କୂଳରେ ଥିବା ଏହି ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିବ। ବନ୍ୟା ଆସିଲେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିରେ ଫସଲ ନଷ୍ଟ ହେଉଛି, ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏହାଛଡ଼ା ଅଧିକାଂଶ ଲୋକ ଏଠାକାର ମତ୍ସ୍ୟଜୀବୀ। ନଦୀରୁ ମାଛ ଧରିବା ସେମାନଙ୍କ ମୁଖ୍ୟ ଜୀବିକା। କିନ୍ତୁ ଗତ 3ରୁ 4 ଦିନ ହେଲାଣି ପ୍ରଖର ସ୍ରୋତ ଯୋଗୁଁ ମାଛ ମାରିବାକୁ ବି ସେମାନେ ଯାଇପାରୁନାହାନ୍ତି। ଫଳରେ ରୋଜଗାର ନାହିଁ, ଭୋକ।
ପାଣି ବଢି ଚାଲିଛି, ବର୍ଷା ଛାଡୁନାହିଁ, ପାଣି ବଢି ଚାଲିଛି। ଆଉ ମୂଳ ଦୁଃଖ କିଛି ନାହିଁ, ଭାରି ହଇରାଣରେ ଚଳୁଛୁ। ତାପରେ ଗଲା ବର୍ଷ ବନ୍ୟାରେ ଘର ଦ୍ୱାର ଭାସିଗଲା, ଆମକୁ କିଛି ସରକାର ଅନୁଦାନ କିଛି ମିଳିଲା ନାହିଁ, ଟଙ୍କାଟେ ବି ଦେଲେ ନାହିଁ। ମାଛ ମାରି ହଉନି, ପାଣି ତ ଅତଳିଆରେ ଅଛି। ଫରେଷ୍ଟ ବାଲା ମନା କରୁଛନ୍ତି ନେଟ୍ ପକ ନାହିଁ, ଆଉ ସୁତି କଣ୍ଟାରେ ମାର ଏମିତି କହୁଛନ୍ତି। ନଦୀ ବି ଯାଇ ହଉନି।
ପାଣି ତ ଆଜ୍ଞା ବଢି ଚାଲିଛି, ଆସ୍ତେ ଆସ୍ତେ ପାଣି କମୁନାହିଁ। ତାକୁ ତାପରେ ଆଡ଼େ ବର୍ଷା କମୁ ନାହିଁ, ବର୍ଷା ହଉଛି, ଇଆଡ଼େ ଖାଇବାକୁ ବି ଦାନା ନାହିଁ। ଯୁଆଡ଼େ ଦେଖିଲେ ତ ବର୍ଷା, ଘରୁ କାହିଁ ବାହାରି ହେଇକି ଯାଇ ଆସି ହେଉନାହିଁ। ତେଣୁକରି ନଦୀକି ଯାଇ ହେଉନାହିଁ କି ମାଛ ମାରି ହେଉନାହିଁ କି କୁଆଡ଼େ ବି ଦୁଃଖ ମୂଳ ବି ମିଳୁନାହିଁ। ଏ ବର୍ଷାରେ କୁଆଡ଼େ ଭିଜି ଭିଜି ଯିବୁ ଯେ ଦୁଃଖ ମୂଳ କହିବୁ ନା କିଏ ଡାକିବ ଯେ ମଜୁରୀ କରିବା ବୋଲିକି? ଆଜ୍ଞା, ଭୋକ ଶୋଷ ଉପାସରେ ମରୁଛୁ।
ନଦୀରେ ଆଜ୍ଞା ପ୍ରବଳ ପାଣି ବଢି ଆସୁଛି, ବର୍ଷା ଚାଲିଛି, ପାଣି ବଢୁଛି, ଡର ଲାଗୁଛି। ଏ କାମ ଧାମ କିଛି ମିଳୁନାହିଁ, ଘରେ ଖାଲି ବସି ରହିଛୁ। ନଦୀ ନାଳକୁ ଗଲେ ମାଛ ଶୁଖାଟି କିଛି ମିଳୁନାହିଁ, ଜାଲ ଜୋତାରେ ପକେଇ ପାରୁନୁ, ମାଛ ଗୋଟେ ମାରି ପାରୁନୁ, ଭୋକ ଉପାସରେ ଚଳୁଛୁ ଆଉ।
ହଁ ଆଜ୍ଞା, ପାଣି ଚାହୁଁ ଚାହୁଁ ବଢିଆ ହଉଛି, ଭୟ ଲାଗୁଛି। ରାତି ଫାତି କେତେବେଳେ ଥିବୁ, ପାଣି ଆସିଲେ ଆଜ୍ଞା ମରିଯିବୁ, ସେଥିପାଇଁ ଭାରି ଭୟ ଲାଗୁଛି ଆଜ୍ଞା। ସେଥିପାଇଁ ଆମେ ସେଣ୍ଟ୍ରାଲ ବାଲାକୁ ବି ପଚାରୁଛୁ, ସେ କହୁଛନ୍ତି ଆମର ତ କଲେକ୍ସନ ନାହିଁ, ଆମେ କହିପାରୁନୁ। ଏମିତି ଭୟ ଲାଗୁଛି ଆଜ୍ଞା, କାମ ଧାମ ବି ବନ୍ଦ, ମାଛ ମାରି ବି ଯାଇପାରୁନୁ, ଏମିତି ଟିକେ ଭୋକ ଉପାସ ହେଇଯାଉଛୁ ଆଜ୍ଞା।
ତୁଟିଲାନି ବିବାଦ, ହେଲା ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ନିଜ ନିଜ ଜିଦ୍ରେ ଅଟଳ ରହିଲେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ବନକ ଲାଗି ବିବାଦର ସମାଧାନ ପାଇଁ ଆଜି ପୂର୍ବାହ୍ନରେ ନୀତି ସବକମିଟିର ଜରୁରୀ ବୈଠକ ଡକାଯାଇଛି। ଅଗଷ୍ଟ 1ରେ ପରିଚାଳନା କମିଟି ପୂର୍ବରୁ ବିବାଦର ସମାଧାନ ପାଇଁ ଏହି ବୈଠକ ଡକାଯାଇଛି, ଯେଉଁଥିରେ ଖିଲାପି ସେବାୟତଙ୍କ ବିରୋଧରେ ଆକ୍ସନ ହୋଇପାରେ। ବୁଧବାର ଗଲା, ଗୁରୁବାର ମଧ୍ୟ ହୋଇପାରେ ଲାଗି ନୀତି। ନୀଳାଦ୍ରି ବିଜେଠାରୁ ଏପର୍ଯ୍ୟନ୍ତ 27 ଦିନ ହେଲାଣି ଠାକୁରଙ୍କ ବନକ ଲାଗି ନୀତି ନ ହେବା ଶ୍ରୀମନ୍ଦିର ଇତିହାସରେ ଗୋଟେ ବିରଳ ଘଟଣା ହୋଇଛି। ଗୁରୁବାର ବନକ ଲାଗି ପାଇଁ ଶ୍ରୀମନ୍ଦିର ଭିତରକୁ ଦତ୍ତମହାପାତ୍ର ସେବକମାନେ ଯାଇଥିଲେ, କିନ୍ତୁ ସେମାନଙ୍କୁ ଶ୍ରୀମନ୍ଦିର କମାଣ୍ଡର ଫେରାଇ ଦେଇଥିଲେ। ଦୀର୍ଘଦିନ ଧରି ବନକ ଲାଗି ହୋଇନଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ବୋଲି ଭକ୍ତମାନେ ଦୁଃଖର ସହ କହିଛନ୍ତି। ଏମିତିକି ଭିତର କାଠ ପାଖରୁ ବି ଚକା ଆଖି ଝାପ୍ସା ଦେଖାଯାଉଛି। ସେବାୟତମାନେ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନ ହେଲେ ମୁଖର ଚମକ କମିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ବନକ ଲାଗି ବିବାଦର ସମାଧାନ ପାଇଁ ଆଜି ପୂର୍ବାହ୍ନରେ ଡକାଯାଇଛି ନୀତି ସବକମିଟିର ଜରୁରୀ ବୈଠକ। କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ଯେମିତି ଭାବରେ ବନକ ଲାଗି ନୀତି ପାଇଁ ପୂର୍ବରୁ କୁହାଯାଉଥିଲା ବୁଧବାର ହେବ, କିନ୍ତୁ ବୁଧବାର ନ କରି ଗୁରୁବାର ଦିନ ବନକ ଲାଗି ନୀତି ପାଇଁ ଅଡ଼ି ବସିଥିଲେ ଦତ୍ତ ମହାପାତ୍ର ସେବାୟତ। ଗୁରୁବାର ମଧ୍ୟ ହୋଇପାରି ନାହିଁ ଏବଂ।